ଚୋରି ଉପରେ ସିନାଜୋରି। ଚୋରକୁ ଧରିବାକୁ ଯାଇ ପୋଲିସକୁ ପଡ଼ିଲା ମହଙ୍ଗା। ଚୋରର ମାଡ଼ରେ ପୋଲିସ ଚେପା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ବାଲିସାହି ଗାଁରେ। ତିର୍ତ୍ତୋଲ ପୋଲିସ ଏକ ଚୋରି ଅଭିଯୋଗରେ ଆସାମୀ ରଞ୍ଜିତ ବରାଳଙ୍କୁ ଧରିବା ପାଇଁ ବାଲିସାହି ଗାଁକୁ ଯାଇଥିବା ବେଳେ ଅଭିଯୁକ୍ତ ରଞ୍ଜିତ ପୋଲିସ ଅଧିକାରୀଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିଥିଲା, ଯାହାକି ସ୍ଥାନୀୟ ଲୋକମାନେ ଦେଖଣାହାରୀ ହୋଇ ନୀରବ ଦ୍ରଷ୍ଟା ସାଜିଥିଲେ। ପରିତାପର ବିଷୟ, ଆଇନର ରକ୍ଷକ ଯଦି ଏପରି ଆକ୍ରମଣର ଶିକାର ହେଉଛନ୍ତି, ତେବେ ସାଧାରଣ ଲୋକେ କିପରି ଏ ସମାଜରେ ତିଷ୍ଠି ପାରିବେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଗତସିଂହପୁରରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.